ଦୋଷ ନ କରିବି ଦଣ୍ଡ। ମୟୂରଭଞ୍ଜ ବାଦାମପାହାଡ଼ ଅଞ୍ଚଳରେ ଘରକୁ ଫେରିଲା 2.5 ମାସ ତଳେ ମୃତ ଘୋଷିତ ବୋହୂ। ସତ ପ୍ରଘଟ ପରେ ଜେଲରୁ ମୁକୁଳିଲେ ବଧୂ ହତ୍ୟା ଅଭିଯୁକ୍ତ ସ୍ୱାମୀ ଓ ଶ୍ୱଶୁର। ପୋଲିସର ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। ବାଲିଆପାଳ ଢାବାରେ ନାବାଳକ ମୃତ୍ୟୁ ମାମଲାରେ ଏଚ୍ଆର୍ପିସି ଟିମ୍ର ତନାଘନା। କେଉଁ ପରିସ୍ଥିତିରେ ପ୍ରାଣ ହରାଇଲା ନାବାଳିକା, ନାବାଳକ କରୁଛି ତନାଘନା। ଏପଟେ ଆଇଆଇସିଙ୍କୁ ମାଡ଼ ପରେ ସୁରକ୍ଷା ମାଗିଲା ପୋଲିସ ଅଫିସର ସଂଘ। ଗୃହ ବିଭାଗର ଶ୍ୱେତପତ୍ରକୁ ନେଇ ବର୍ଷିଲେ ବିରୋଧୀ। କଂଗ୍ରେସ କହିଲା, ରାଜ୍ୟରେ ବଢୁଛି ଦୁଷ୍କର୍ମ, ତଥ୍ୟ ଲୁଚାଇଛନ୍ତି ସରକାର। ସେପଟେ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ବିଜେପିର ଅଭିଯୋଗ, ଜବାବ ରଖିଲା ବିଜେଡି। ଦୁବାଇରେ ଫସିଥିବା ଗଞ୍ଜାମର 18 ଓଡ଼ିଆ ଶ୍ରମିକଙ୍କ ମଧ୍ୟରୁ ଘରକୁ ଫେରିଲେ 6, ଅନ୍ୟ 12 ଜଣ ଅଗଷ୍ଟ 15ରେ ଫେରିବା ସୂଚନା। ଶ୍ରମିକଙ୍କ ମୁକ୍ତି ପାଇଁ ରାଷ୍ଟ୍ରଦୂତଙ୍କ ସହାୟତା ଲୋଡ଼ିଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏବଂ ଥମୁନି କର୍ଣ୍ଣାଟକ ନାଟକ। ପୁଣି 14 ବିଦ୍ରୋହୀ ବିଧାୟକ ଅଯୋଗ୍ୟ ଘୋଷିତ। ପୂର୍ବରୁ 3 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ ବାଚସ୍ପତି। ଆସନ୍ତାକାଲି ବହୁମତର ପ୍ରମାଣ ଦେବେ ୟେଦୁରପ୍ପା।